ଅଧିକ ସୂଚନା ପାଇଁ କଟକରୁ ପ୍ରଭାତ ବିଷୋୟୀ ଆମ ସହିତ ଉପସ୍ଥିତ ହୋଇଛନ୍ତି, ଲଗାତାର ଭାବରେ ସୂଚନା ଦେଉଛନ୍ତି। ପ୍ରଭାତ, ମାନସିକ ସ୍ତରରେ ଯଦି ଦେଖିବା ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ମଧ୍ୟ ନଥିଲେ, ସେମାନଙ୍କ ପାଖରେ କ'ଣ ଆର୍ଥିକ ଅସୁବିଧା ରହିଛି ସେ ତ ପଛ କଥା, କିନ୍ତୁ ସେମାନେ ମାନସିକ ଭାବରେ ପ୍ରସ୍ତୁତ ନଥିଲେ, ନିଜ ଘରକୁ ମଧ୍ୟ କୌଣସି ସୂଚନା ଦେଇପାରିନଥିବେ। ସେମାନଙ୍କର ଅସୁବିଧା କେମିତି ଦେଖୁଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ରହିଛନ୍ତି କଟକ ରେଳ ଷ୍ଟେସନରେ, ଆପଣ ଯାହା ସୂଚନା ଦେଉଥିଲେ?
ଦୁର୍ଗା, ଏଇଠି ଗୋଟିଏ କଥା ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯଦି କୌଣସି ଛାତ୍ର ଦୋଷ କଲେ ତାହେଲେ ସେଥିପାଇଁ କାହିଁକି ସମସ୍ତେ ଦଣ୍ଡ ପାଇବେ? ଏବଂ ଇଏ ଦଣ୍ଡ ଦେଖନ୍ତୁ, ଏମାନେ ବର୍ତ୍ତମାନ ଯୋଉ ଛାତ୍ରମାନଙ୍କୁ ଆଣି କିଟ୍ର ବସ୍ କଟକ ରେଲୱେ ଷ୍ଟେସନରେ ଛାଡ଼ି ଦେଇଗଲା ଏବଂ ଗୋଟେ ପ୍ରକାର ତାଙ୍କୁ ଆମେ ଯଦି କହିବା ତାହେଲେ ନିରାଶ୍ରୟ ଭାବେ ଛାଡ଼ି ଦେଇଗଲା। ସେମାନେ କିଭଳି ଯିବେ, କ'ଣ ଖାଇବେ, କେଉଁଠି ରହିବେ ଏବଂ ଆଗକୁ ପରୀକ୍ଷା ଅଛି, ତ ସେମାନେ ବର୍ତ୍ତମାନ ଚିନ୍ତାରେ। ଏବଂ ଯଦି ଏଇ ଘଟଣା ଘଟିଲା, ଘଟଣାରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ତା ଉପରେ ଆକ୍ସନ ନେବାର ଆବଶ୍ୟକତା ରହିଛି। ଯାହା ଘଟଣା ହେଇଛି ପୋଲିସ ତାର ତଦନ୍ତ କରିବ, ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢୁଛନ୍ତି, ଆଗକୁ ପରୀକ୍ଷା ରହୁଛି ଏବଂ ସେଇ ସମୟରେ ତାଙ୍କୁ ଏଭଳି ଭାବରେ ହଷ୍ଟେଲରୁ ଏବଂ କଲେଜରୁ ବାହାର କରିଦିଆଯିବା, ଇଏ ନିଶ୍ଚିତ କେଉଁଠି ନା କେଉଁଠି ଛାତ୍ରମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଛାତ୍ରମାନେ ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ, କିଛି ମଧ୍ୟ ପ୍ରତିକ୍ରିୟା ନେବୁ। आज आपको यहाँ छोड़ के चले गए, जो गाड़ी आप आए था उनने तो पूछा ना कि कैसे जाएंगे, कहाँ खाएंगे, आप हमको छोड़ के चले गए यहाँ कटक।
नहीं सर, हमें उतार के चले गए। अब हम बाकी का पता नहीं हम कहाँ जाएंगे कहाँ नहीं।
कितने बजे गाड़ी बाहर निकला किट से?
सर सुबह तो मैं सो रहा था सर, 10 बजे उठा और दोस्त लोग बोले कि निकलो निकलो, तो फिर सामान वामान पैक करके चला आया सर।
और कोई करे और कोई भुगते क्यों?
सर मेरे को तो वही तो सर, मेरे को कुछ आइडिया ही नहीं है क्या चल रहा है क्या नहीं। मैं किट फेस्ट में था, कल रात को हॉस्टल आया, सो गया, उसके बाद सुबह उठा तो देखा हल्ला वल्ला हो रहा है। उसके बाद सब लोग बोले निकलो निकलो और चला आया मैं उनके साथ ही। मेरे को कुछ पता ही नहीं है क्या हो रहा है।
वो लोग सोचते हैं कि अभी ये आप तो 5000 है ना नेपाली स्टूडेंट, अगर इकट्ठा हो जाएंगे कोई एजिटेशन करेंगे ऐसे सोच रहे हैं?
सर उतना आइडिया तो मेरे को नहीं है सर, उतना आइडिया मेरे को नहीं है।
अभी क्या करेंगे, कैसे जाएंगे?
सर अभी ट्रेन से जाएंगे सर।
हाँ, ट्रेन से जाएंगे।
वही जी सर।
ये पेरेंट्स को पता है?
जी सर, अब बोल दिया है सर, आ रहे हैं तो बोल दिया है।
वो क्या बोले?
चिंतित थे थोड़े, अचानक ऐसा मतलब।
सामने आपका एग्जाम है।
ତେବେ କିଭଳି ଭାବରେ ଏ ଉତ୍ତେଜନା ଦେଖିବାକୁ ମିଳିଥିଲା, ଗତକାଲି ରାତିରୁ ଉତ୍ତେଜନା, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ନେପାଳୀ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ନ୍ୟାୟ ଦାବି କରିଥିଲେ ସେମାନେ, କାରଣ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଛି। ତ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ଛାତ୍ରଛାତ୍ରୀମାନେ। ତେବେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ନିଜ ନିଜ ଘରକୁ ପଠାଇ ଦିଆଯାଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ, କାହିଁକି ଭୟଭୀତ ହୋଇପଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ତେବେ ପ୍ରଭାତ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯାଉଛନ୍ତି ସେମାନେ ଅନେକ ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ଦେଖୁଛେ ଯେ ସେମାନେ ଜାଣି ବି ନାହାନ୍ତି ଘଟଣା ସମ୍ପର୍କରେ କିଛି। ସେମାନଙ୍କୁ ହଠାତ୍ କୁହାଗଲା ଯେ ଆପଣମାନେ ଯାଆନ୍ତୁ ଭାରି ବୋଲି। ତ ଏ ସ୍ଥିତିରେ ସେମାନେ କରିବେ କ'ଣ, ତାଙ୍କ ସାମ୍ନାରେ ଗୋଟେ ବଡ଼ ଚିନ୍ତା।
ଦେଖନ୍ତୁ, ତାଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି କଥା। ପ୍ରଥମ କଥା ହଉଛି ସେମାନେ ଘରକୁ କେମିତି ଫେରିବେ। ଦ୍ୱିତୀୟ କଥା ହଉଛି ଯେହେତୁ ଆଗକୁ ପରୀକ୍ଷା ରହିଛି, ପରୀକ୍ଷା କେମିତି ଦେବେ। ଏବଂ ଗୋଟେ ପ୍ରକାର ସେମାନେ କହୁଛନ୍ତି ଯେ ଛାତ୍ରମାନଙ୍କ ଭବିଷ୍ୟତ ସହିତ କଲେଜ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଖେଳ ଖେଳୁଛନ୍ତି ଏବଂ ଯଦି କିଏ ଘଟଣାର ଦୋଷୀ, ଯିଏ ଦୋଷ କଲା ସିଏ ଦଣ୍ଡ ପାଉ, ଯେଉଁମାନେ ନିର୍ଦ୍ଦୋଷ ଛାତ୍ର ଅଛନ୍ତି ସେମାନଙ୍କୁ କାହିଁକି ଦଣ୍ଡ ଦିଆଯାଉଛି? ଏବଂ ଏ ଘଟଣାରେ ସେମାନଙ୍କୁ ହଠାତ୍ କୁହାଗଲା କଲେଜ ଛାଡ଼ ଏବଂ ହଠାତ୍ ଗୋଟିଏ ବସ୍ ଯୋଗେ ତାଙ୍କୁ ଆଣି କଟକ ରେଲୱେ ଷ୍ଟେସନରେ ଛଡ଼ାଗଲା, ସେମାନେ କେମିତି ଘରକୁ ଯିବେ? ଆମ ସହିତ କଟକର କିଛି ଛାତ୍ର ନେତା ଅଛନ୍ତି ଯେଉଁମାନେ ସେମାନଙ୍କ ପାଖରେ ଅସୁବିଧା ସମୟରେ ଆସି ପହଞ୍ଚୁଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଦେଖୁଛନ୍ତି କ'ଣ ସେମାନଙ୍କର ଅସୁବିଧା ହେଇଛି?
ନମସ୍କାର, ମୁଁ ସାଗର ପ୍ରଧାନ, ଅଖିଳ ବିଦ୍ୟାର୍ଥୀ ଭାରତୀୟ ପରିଷଦର କାର୍ଯ୍ୟକର୍ତ୍ତା ଏବିଭିପିର। ଆଉ ଆମେ ଏଠି ବୁଝିବା ପାଇଁ ଆସୁ କ'ଣ କେମିତି ହେଲା। ଯୋଉ ଭଉଣୀଙ୍କର ଜୀବନ ଯାଇଛି ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଉଛି କି ଗୋଟେ ଇନସିଡେଣ୍ଟ ହେଇଗଲା କଲେଜରେ, ତାପରେ କଲେଜର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମାନଙ୍କୁ ବସ୍ ଯୋଗେ ଷ୍ଟେସନକୁ ଆଣିକିନା ଛାଡୁଛନ୍ତି। ଷ୍ଟେସନରେ ଟ୍ରେନ୍ କେତେବେଳେ ଅଛି, ସେ ଯିବେ କେମିତି, ତାଙ୍କ ପାଖରେ ଠିକ ପଇସା ଅଛି କି ନାହିଁ, ତାର ସୁବିଧା ନ କରି ମଧ୍ୟ ଏଠି ଆଣିକିନା ଷ୍ଟେସନ ଛାଡି ଦଉଛନ୍ତି। ୟା ମାନେ କ'ଣ? ଏଥିରେ କ'ଣ ପ୍ରଶାସନର କିଛି ହାତ ଅଛି କି? ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ସେ ଭଉଣୀକୁ ନ୍ୟାୟ ମିଳିବା ଦରକାର। ଆଉ ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ନେପାଳ ପୁଣି ଥରେ ପଠେଇବା ପାଇଁ ଟ୍ରେନ୍ ଷ୍ଟେସନରେ ଆଣିକିନା ରଖିଛନ୍ତି। ତ ପୁଣି ସେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକିନା ସେ କିଟ୍ ହଷ୍ଟେଲରେ ପୁଣି ତାଙ୍କୁ ଏଣ୍ଟ୍ରି ଦିଆଯାଉ।
ଗୋଟିଏ କଥା ହେଉଛି, ଆଗକୁ ପିଲାମାନଙ୍କର ପରୀକ୍ଷା ମଧ୍ୟ ଅଛି ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢୁଛନ୍ତି, ମାଗଣାରେ ବି ପାଠ ପଢୁନାହାନ୍ତି।
ଏଇଟା ବହୁତ ଦୁଃଖର ବିଷୟ। ଏକ୍ଜାମ ବି ଏବେ ଆସୁଛି, ପିଲାଙ୍କର ଭବିଷ୍ୟତ ଅଛି, ସେ ବିଷୟରେ ଚିନ୍ତା ନ କରି ପ୍ରଶାସନ କିପରି ଏଇଭଳି ଭାବରେ ପଠେଇ ଦେଇ ପାରୁଛି ତାଙ୍କୁ? ତ କିଛି ଗୋଟେ ଇନସିଡେଣ୍ଟ ହେଇଛି, ତ ତାର ଇନକ୍ୱାରି ହଉ, ପୁଣି ତାଙ୍କୁ ଉଚିତ ଶାସ୍ତି ମିଳୁ, ଦୋଷୀକୁ ଉଚିତ ଶାସ୍ତି ମିଳୁ। କିନ୍ତୁ ପ୍ରଶାସନ ଏହା କରିବା ଜାଗାରେ କଲେଜ ପ୍ରଶାସନ ଷ୍ଟୁଡେଣ୍ଟ ମାନଙ୍କୁ ଟ୍ରେନ୍ ଯୋଗେ ତାଙ୍କ ନେପାଳ ପଠେଇବା ପାଇଁ ଚେଷ୍ଟା କରୁଛି।
ନାଇଁ, ନେପାଳ ପଠେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ବର୍ତ୍ତମାନ ଦେଖିଲୁ ଗୋଟିଏ ଗାଡି କିଟ୍ କଲେଜରୁ ବାହାରିଲା ଏବଂ କଟକ ରେଲୱେ ଷ୍ଟେସନରେ ଆଣି ଛାଡ଼ିଦେଲା। କିନ୍ତୁ ରେଲୱେ ଷ୍ଟେସନରୁ ସେ ଛାତ୍ରମାନେ ତାଙ୍କ ଡେଷ୍ଟିନେସନକୁ କେମିତି ଯିବେ? ତାଙ୍କ ପାଖରେ ପଇସା ଥାଇପାରେ, ନଥାଇପାରେ, ସେଗୁଡ଼ା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ହଷ୍ଟେଲର ଗୋଟେ ଜୀବନରେ ବହୁତ କଷ୍ଟରେ ବଞ୍ଚେ ଆଉ ବହୁତ କିଛି ତାର ଖର୍ଚ୍ଚ ଥାଏ। ତ ସେ କେମିତି ଯିବ କ'ଣ ନାହିଁ କଲେଜ ସେ ବିଷୟରେ ନ ବୁଝିକିନା ତାଙ୍କୁ ଏଇଠି ଛାଡ଼ିଦେବା ଭୁଲ ବିଷୟ ଏଇଟା। ତ କଲେଜ ପ୍ରଶାସନକୁ ଏ ବିଷୟରେ ଚିନ୍ତା କରିବାର ଥିଲା। ପୁଣି ବସ୍ ଯୋଗେ ହଷ୍ଟେଲ ବିନା ନୋଟିସରେ, ତ ସେ କେବେ ଆସିବେ, କେତେ ଦିନ ପାଇଁ ଛୁଟି, ସେ ବିଷୟରେ ମଧ୍ୟ ନ ଭାବିକିନା ତାଙ୍କୁ ଏପରି ପୁଣି ନେପାଳ ପଠେଇଦେବା ଭୁଲ।
ଆପଣ ଶୁଣୁଥିଲେ, କିଛି ଛାତ୍ର ନେତା ମଧ୍ୟ ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଦୁର୍ଗା ଯେ ସେମାନଙ୍କୁ କଟକ ରେଲୱେ ଷ୍ଟେସନ ତ ପଠେଇ ଦିଆଗଲା ଏବଂ ଗୋଟେ ଗାଡି ଆସି ରେଲୱେ ଷ୍ଟେସନରେ ତାଙ୍କୁ ବସ୍ ଛାଡି ଦେଇଗଲା, କିନ୍ତୁ ଗାଡି ଛାଡି ଦେଇ ଗଲା ପରେ ସେମାନେ କେମିତି ତାଙ୍କ ଡେଷ୍ଟିନେସନକୁ ଯିବେ, ତାଙ୍କ ଘରକୁ କେମିତି ପହଞ୍ଚିବେ, ତାର ବ୍ୟବସ୍ଥା କରାଗଲା ନାହିଁ। ଗୋଟିଏ ପାଖିଆ ନିଷ୍ପତ୍ତି ନିଆଗଲା, ହଠାତ୍ ଗୋଟିଏ ନୋଟିସ ମାରି ଦିଆଗଲା ଯେ ଯେଉଁମାନେ ନେପାଳର ଛାତ୍ରଛାତ୍ରୀ
ନିଶ୍ଚିତ ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଇଏ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି।
ଯଥାଶୀଘ୍ର ହଷ୍ଟେଲ ଛାଡ଼ନ୍ତୁ।
ଷ୍ଟେସନ ବାହାରେ ସେମାନେ ଛିଡା ହୋଇଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କର ଟ୍ରେନ୍ କେତେବେଳେ ଅଛି, କେତେବେଳେ ଆସିବ ସେମାନଙ୍କ ଟ୍ରେନ୍ ଆଉ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ। ଆମ ସହଯୋଗୀ ପ୍ରଭାତ ବିଷୟ କଟକରୁ ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣାକୁ ନେଇ ଶୁଣିନେବା।
ମ୍ୟାଡ଼ାମ ଦେଖନ୍ତୁ, ଇନିସିଆଲି ସେ ଡେଡ୍ ବଡି ମର୍ଚରୀରେ ଅଛି, ତାଙ୍କ ରିପୋର୍ଟର ଇନଭେଷ୍ଟିଗେସନ ହେଉଛି, ଡିଟେଲ ଆମେ କହିବୁ ଆପଣଙ୍କୁ।
ସାର୍, ଯେତେବେଳେ ଛାତ୍ରୀଙ୍କୁ ଆପଣ କେଉଁଭଳି ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କେମିତି ଆତ୍ମହତ୍ୟା କରିଥିଲେ?
ନାଇଁ ମ୍ୟାଡ଼ାମ, ଏବେ ଇନଭେଷ୍ଟିଗେସନ ସେ ଡିଟେଲ ପୋଷ୍ଟମର୍ଟମରେ ଜଣା ପଡିବ ମ୍ୟାଡ଼ାମ, ଡିଟେଲ ବର୍ତ୍ତମାନ କିଛି
ହାତ କାଟିଥିଲେ ନା ରସି ଲଗେଇଥିଲେ ରୁମ୍ ଭିତରେ କେମିତି? ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ଭିତରେ ମ୍ୟାଡ଼ାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ। ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି, ଯେହେତୁ ଆମର ଇନଫର୍ମେସନ ନାହିଁ।
ଆପଣମାନେ ରୁମରୁ କାଢିଲେ, କେଉଁ ଅବସ୍ଥାରେ ରହିଥିଲା?
ନାଇଁ ମ୍ୟାଡ଼ାମ, ଏଟା ଡିଟେଲ ମୋ ପାଖରେ ଇନଫର୍ମେସନ ନାହିଁ। ଫିର ବି ଯାହା ଅଛି ଆମେ ଡେଡ୍ ବଡି ମର୍ଚରୀରେ ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲେ ପୋଷ୍ଟମର୍ଟମ ହେଲେ ଡିଟେଲ ଜଣା ପଡିବ।
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
କିଟ୍ କ୍ୟାମ୍ପସରେ ଯେଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଗତକାଲି ରାତିରୁ ଜଣେ ବିଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଏ ଘଟଣା ଦେଖିବାକୁ ମିଳିଥିଲା। ତେବେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଥିବା ସୂଚନା ମିଳୁଛି ଏବଂ ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଘରକୁ ବାଧ୍ୟତାମୂଳକ ଭାବରେ ପଠାଇ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଷ୍ଟେସନରେ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଟ୍ରେନ୍ ଆସିବ ଏବଂ ସେମାନେ ଘରକୁ ଯିବେ। ତେବେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଦୁଶ୍ଚିନ୍ତାରେ ରହିଛନ୍ତି, କାରଣ ଆଗକୁ ପରୀକ୍ଷା ମଧ୍ୟ ରହିଛି, କ'ଣ କରିବେ ସେ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ଜବରଦସ୍ତି ସେମାନଙ୍କୁ ପଠାଇ ଦେଇଛନ୍ତି ଏ ଅଭିଯୋଗ ସେମାନେ ଆଣୁଛନ୍ତି ବର୍ତ୍ତମାନ ସମୟରେ।